Chief Minister Naveen Patnaik launched the Biju Shishu Suraksha Yojana aimed at facilitating care and protection towards orphan and HIV affected children of the state. In the same event, Patnaik also announced the functioning of the Odisha Multi-Sectorial Action Plan aimed at fortificating the nutritional needs of mothers and children of the state. News Desk, Reporters Today.
ଆଜ୍ଞା, ଏଇଗୁଡ଼ାକ ପ୍ରଥମ କିନା ଆମେ ଗୋଟେ ଆୱେରନେସ୍ କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁଟାକି ଆମ ପାଖରେ ଅଭାବ ଅଛି। ଏଇ ୱାନ୍ସ ଆୱେରନେସ୍ଟା କ୍ରିଏଟ୍ ହେବ, ତାପରେ ଆମର ସେମିତି କିଛି ପ୍ରୋବ୍ଲେମ୍ ହେବ ନାହିଁ। Let it be any work place, educational institute ହଉ, ଯେଉଁଟା ବି ୱାର୍କ ପ୍ଲେସ୍ରେ ଏଇ ପ୍ରୋବ୍ଲେମ୍ ଆଉ ଆମେ ଫେସ୍ କରିବାକୁ ସୁବିଧା ହେବ। କିନ୍ତୁ ଆୱେରନେସ୍ is most important.
ଗଭର୍ଣ୍ଣମେଣ୍ଟର ସବୁ ଡିପାର୍ଟମେଣ୍ଟରେ ଗୋଟେ ICC କରିବା ପାଇଁ, ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି। ତାପରେ ଆମେ ଫର୍ଦର ଯାଇଥିଲୁ ପ୍ରତି 30ଟା ଡିଷ୍ଟ୍ରିକ୍ଟରେ କେମିତି LCC ହେଇପାରିବ, ଲୋକାଲ୍ କମ୍ପ୍ଲେନ୍ କମିଟି। ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟରେ ଲୋକାଲ୍ କମ୍ପ୍ଲେନ୍ କମିଟି ହେଇସାରିଛି ଏବଂ ପ୍ରତି ଡିପାର୍ଟମେଣ୍ଟରେ ମଧ୍ୟ ହେଇସାରିଛି। ତାପରେ ଆମେ ପ୍ରତି ସେକ୍ଟରକୁ ଯାଉଛୁ, all banks, all PSUs, educational institutions ଏବଂ ତାପରେ ଆମର ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ମାନେ ଅଛନ୍ତି ବ୍ଲକ୍ ଲେଭେଲରେ, ପ୍ରତି କ୍ଷେତ୍ରରେ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ ଯେ ଯେଉଁ ଆକ୍ଟଟାକୁ ପ୍ରଥମେ ଜାଣିବା ଦରକାର। ଆଉ ଆଜି ଆମେ ପର୍ଟିକୁଲାରଲି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନରେ ICC ମେମ୍ବରମାନଙ୍କର କରୁଛୁ, ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି, ଯେଉଁଥିରେ କି ସେମାନେ ଏଇ ଆକ୍ଟକୁ ଜାଣିଛନ୍ତି, ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ହେଇଛି, କିନ୍ତୁ ଗାଇଡ଼ଲାଇନ୍ ଅନୁସାରେ ଠିକ୍ ଭାବରେ ହେଇଛି କି ନାହିଁ, ଏଇ ICC ମେମ୍ବରମାନଙ୍କର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି କ'ଣ, କେବଳ ଗୋଟେ କେସ୍ ଆସିଲେ ତାକୁ ଏନକ୍ୱାରି କରିବା କି ତାକୁ ରିଡ୍ରେସ୍ କରିବା ସେଇଟା ନୁହଁ, ତା ଛଡ଼ା ମଧ୍ୟ ପ୍ରତି ସମୟରେ ସେଇ ଇନଷ୍ଟିଟ୍ୟୁସନ୍ ଭିତରେ ଆୱାରନେସ୍ ଦରକାର। ଆଉ ତାଙ୍କର ବିଭିନ୍ନ ସମୟରେ ଯେଉଁ ନୂଆ ନୂଆ ଏକ୍ସପିରିଏନ୍ସ ଲୋକଙ୍କ ଭିତରେ ଯେଉଁ ଝିଅମାନେ ରହୁଛନ୍ତି, ଓମେନ୍ ଏମ୍ପ୍ଲୟ ମାନେ ରହୁଛନ୍ତି, ସେମାନଙ୍କଠୁ ଫିଡ଼ବ୍ୟାକ୍ ଆଣିବା ଦରକାର ଯେ ସେମାନଙ୍କ ପାଇଁ ସେଫ୍ ଏନଭାୟରମେଣ୍ଟ ରହିଛି କି ନାହିଁ। ସେଇ ବିଷୟ ଆମ ପ୍ରତି କଥା ହେଲା ଆୱାରନେସ୍ କରିବା ହେଉଛି ମହିଳା କମିଶନ ନେଇଛି ପ୍ରତି ଷ୍ଟେପ୍ ଅନୁସାରେ ବିଭିନ୍ନ ସେକ୍ଟରରେ କେମିତି ଆୱାରନେସ୍ ପ୍ରୋଗ୍ରାମକୁ କରିବା। 2013ରେ ମହିଳାମାନେ ଜାଣିନଥିଲେ ଯେ ଏମିତି ଗୋଟେ ଆମ ପାଇଁ ଆଇନ ଅଛି। ଯେତେବେଳେ ଜାଣିଲେ, ବର୍ତ୍ତମାନ ଆୱାର ହେଲା ପରେ ବର୍ତ୍ତମାନ ସେମାନେ ରିପୋର୍ଟିଂ କରିବା ପାଇଁ, ଅଭିଯୋଗ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଯାଉଛନ୍ତି ମଧ୍ୟ, ଅଭିଯୋଗ ଆସୁଛି। ତା ମାନେ ମହିଳାମାନେ ଆୱାର ହେଲେଣି, ଝିଅମାନେ ଆୱାର।